ନିଷ୍ପତ୍ତିର ପ୍ରତ୍ୟାହାର କର, ଆମର ଦାବି। SC ST ସୁରକ୍ଷା ମଞ୍ଚ ଜିନ୍ଦା।
ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ ବିରସା, ଜୟ
ଦେଶରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି, ଯାହା ଦେଶରେ ଅସ୍ଥିରତା ସୃଷ୍ଟି କରିଛି। ସୂଚନାରୁ ପ୍ରକାଶ, ଯେଉଁମାନେ ସଂରକ୍ଷଣ ବ୍ୟବସ୍ଥାରେ ଲାଭବାନ ହେବା ଯୋଗ୍ୟ, ସେମାନଙ୍କୁ ସୁବିଧା ସୁଯୋଗ ମିଳିବାର ଆବଶ୍ୟକତା ରହିଛି। ଏନେଇ ରାୟ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ସହ 7 ଜଣିଆ ଖଣ୍ଡପୀଠ। ପୂର୍ବରୁ ଯେଉଁମାନେ ସଂରକ୍ଷଣ ପାଇସାରିଛନ୍ତି, ସେମାନଙ୍କର ମୂଳଦୁଆ ମଜବୁତ ହୋଇସାରିଛି। ଏ ସ୍ଥିତିରେ ସେମାନେ ଅନ୍ୟ ପଛୁଆ ବର୍ଗଙ୍କୁ ସୁଯୋଗ ଦେବା ଉଚିତ ବୋଲି ଖଣ୍ଡପୀଠ କହିଛି। ତେବେ ଏହି ସଂରକ୍ଷଣ ବ୍ୟବସ୍ଥା ଉପରେ ପୁଣିଥରେ ବିଚାର କରିବା ଉଚିତ ବୋଲି କୋର୍ଟରେ କୁହାଯାଇଥିବା ଜଣାପଡ଼ିଛି। ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଅଧିକାରୀଙ୍କ ପିଲାଙ୍କ ପାଇଁ ଥିବା କୋଟା ନେଇ କୋର୍ଟରେ ଏକ ପ୍ରଶ୍ନ ପଚରାଯାଇଥିଲା। ଥରେ ଜଣେ ଏହି ପଦବୀରେ ରହିଲେ ତାର ପର ପିଢ଼ି ମଧ୍ୟ ଏହି ସୁବିଧାର ଲାଭ ଉଠାଉଛନ୍ତି। ମାତ୍ର ଗ୍ରାମାଞ୍ଚଳରେ ଚିତ୍ର ଭିନ୍ନ ରହୁଛି। କାରଣ ଦେଶ ସ୍ୱାଧୀନତାର 78 ବର୍ଷ ବିତିଯାଇଛି, କିନ୍ତୁ ତୃଣମୂଳ ସ୍ତରରେ ବାସ କରୁଥିବା ଏସ୍ସି ଏସ୍ଟି ପରିବାରଗୁଡ଼ିକ ନିଜ ପିଲାଙ୍କୁ ଉନ୍ନତ ଧରଣର ଶିକ୍ଷା ବ୍ୟବସ୍ଥା ଦେଇପାରୁନଥିବାରୁ ଉଚ୍ଚପଦସ୍ଥ ଏସ୍ସି ଏସ୍ଟି ପରିବାରର ପିଲା ଉପଯୁକ୍ତ ଯୋଗ୍ୟତା ଥାଇ କୋଟାରେ ଉପକୃତ ହେଉଛନ୍ତି। କିନ୍ତୁ ନିରୀହ ଗରିବ ଆଦିବାସୀ ସଂରକ୍ଷଣ ବ୍ୟବସ୍ଥାର ଉପଯୁକ୍ତ ଫାଇଦା ପାଇପାରୁନଥିବା କୁହାଯାଉଛି। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ ଖଣ୍ଡପୀଠ ଏନେଇ ରାୟ ଦେଇଛନ୍ତି। ଏହି ଖଣ୍ଡପୀଠରେ ଜଷ୍ଟିସ୍ ବି.ଆର୍. ଗାଭାଇ, ବିକ୍ରମ ନାଥ, ବେଲା ଏମ୍ ତ୍ରିବେଦୀ, ପଙ୍କଜ ମିତ୍ତଲ, ମନୋଜ ମିଶ୍ର ଏବଂ ସତୀଶ ଚନ୍ଦ୍ର ଶର୍ମା ଥିଲେ। ସେମାନଙ୍କ ରାୟ ଅନୁଯାୟୀ ପଛୁଆ ବର୍ଗଙ୍କ ମଧ୍ୟରେ ଅଧିକ ପଛୁଆ ବର୍ଗଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାନଗଲେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ଲାଭବାନ ହେବା ସହ ଅନ୍ୟ ବର୍ଗଟି ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି ବୋଲି କମିଟି କହିଛନ୍ତି। ଏହି ରାୟଦେଶ ପରେ ଦେଶରେ ଅସ୍ଥିରତା ସୃଷ୍ଟି ହୋଇଛି। ଦେଶବ୍ୟାପୀ ଏସ୍ସି ଏସ୍ଟି ସଂଗଠନ ସହିତ ବିଭିନ୍ନ ରାଜନୈତିକ ଦଳ ଦେଶରୁ ଏପରି ଭାବେ ଆଗାମୀ ଦିନରେ କୋଟାକୁ ହଟାଇ ଦିଆଯିବା ସମ୍ଭାବନା କରି ମେଳି ବାନ୍ଧି ଏହାର ଦୃଢ଼ ବିରୋଧ କରିଛି। ଆଜି 21 ତାରିଖ ଦେଶବ୍ୟାପୀ ଏହାର ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି, ଯାହାର ପ୍ରଭାବ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ଆଜି ବନ୍ଦ ଡାକରା ସଫଳ ହୋଇଛି। ଜିଲ୍ଲାର ଜୟପାଟଣାଠାରେ ମଧ୍ୟ ଶତାଧିକ ମହିଳା, ଯୁବକ ଏବଂ ବରିଷ୍ଠ ନେତୃବୃନ୍ଦ ସୁପ୍ରିମକୋର୍ଟର ରାୟ ବିରୋଧରେ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାନବାହନ ବନ୍ଦ ସହିତ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଦପ୍ତର, ବ୍ୟବସାୟୀ ଅନୁଷ୍ଠାନଗୁଡ଼ିକ ବନ୍ଦ ଯୋଗୁଁ ସାଧାରଣ ଜୀବନ ଯାତ୍ରାରେ ବ୍ୟାହତ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ଆମ ସୁପ୍ରିମକୋର୍ଟ SC ST reservation ଉପରେ ତାଙ୍କର ଗୋଟେ ରାୟ ଶୁଣାଇଛନ୍। ସେ ଯେନ୍ ରାୟ ଯାହା ଦେଇଛନ୍ତି, ସେ ରାୟ ହେଉଛି ଆମର SC ST ଭିତରେ ଗୋଟେ ବର୍ଗୀକରଣ କରିକରି ତାର ରିଜର୍ଭେସନଟା ଲାଗୁ କରାଯିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା କି ଆମର SC ଆଉ ST ଆମର ଯେଉଁ ରିଜର୍ଭେସନଟା ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଥିଲା, ସେ ସମ୍ବିଧାନର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରୁଛି। ଆଉ କୌଣସି ଆମର କୋର୍ଟର ବି ସମ୍ବିଧାନର ଏଭଳିଆ ବ୍ୟବସ୍ଥାକୁ ନିଷ୍ପତ୍ତି ନେବାର କୋର୍ଟର ବି କୌଣସି ଅଧିକାର ନାହିଁ। ଯଦି ଯିଏ ନେବେ ନେଇପାରିବେ ଏହା ଉପରେ ନିଷ୍ପତ୍ତି ବୋଲେ କେବଳ ମହାମହିମ ରାଷ୍ଟ୍ରପତି ହିଁ ନେଇପାରିବେ।
ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍ ଅଗଷ୍ଟ 1 ତାରିଖ ଦିନ, ଆଜି ଆମେ 21 ତାରିଖ ସାରା ଭାରତରେ ବନ୍ଦ ଡାକରା ଦେଇଛୁଁ। ଯେନ୍ ଆରକ୍ଷଣକେ ନେଇକରି ସୁପ୍ରିମକୋର୍ଟ ଆମର୍ ଯେନ୍।
ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ରାୟ ଦେଲେ, ସେ ରାୟଟା ଆଦିବାସୀ ହରିଜନ ବିରୋଧୀଟା। କିନ୍ତୁ ଆମେ ସେ କଥାକେ ସମସ୍ତେ ଆଦିବାସୀ ହରିଜନ ଚିନ୍ତା କରୁଛୁଁ ଯେ ଏଇଟା ମାନ୍ୟବର ଅଦାଲତ ଦେଲେ ବି ଇତିନେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଅଛି। ସେ ଜାଣି ଶୁଣିକରି ଆମର ଯେନ୍ ଆରକ୍ଷଣ ବ୍ୟବସ୍ଥା ଅଛି, ଆରକ୍ଷଣ ବ୍ୟବସ୍ଥାକେ କେନ୍ତା କରି ଉଠାଯିବା ଆଉ କେନ୍ତା କରି ଇ ଯେନ୍ ଆଦିବାସୀ ହରିଜନ ଆରକ୍ଷଣ ନେଉଛନ୍ କରାଯିବା, ତାର ଲାଗି ବୋଲିକରି ବ୍ୟବସ୍ଥା ଚଳେଇଛନ୍।
ଆରକ୍ଷଣ ବ୍ୟବସ୍ଥା ବନ୍ଦ ହେଲେ ଆପଣମାନଙ୍କୁ କାଣା ଅସୁବିଧା ହେଉଛି?
ଆଜ୍ଞା, ଆରକ୍ଷଣ ବନ୍ଦ ହେବା ହଉ, ମନା ନାଇଁ କରବାର୍, କିନ୍ତୁ ସବୁ କ୍ଷେତ୍ରରେ ଯଦି ବନ୍ଦ ହେତା ବେଲେ ଭଲ୍ ହେତା। ଆଜି ଆରକ୍ଷଣ ବନ୍ଦ ହେବା, ସମସ୍ତଙ୍କର ଆରକ୍ଷଣ ବନ୍ଦ ହଉ, ଆଉ ଯେନ୍ ମାନେ ସୁଯୋଗ ପାଇବା କଥା ଯେନ୍ ଫୋନ୍ ଆମେ କଥା ହେଲା ସାର୍, ବାକି ଯେନ୍ ଆରକ୍ଷଣ ନେଇକରି କରୁଛନ୍ ଆର୍ ଗୋଟେ ଜାଗାରେ।
ମାନ୍ୟବର ସୁପ୍ରିମକୋର୍ଟ, ଭାରତର ସୁପ୍ରିମକୋର୍ଟ ଆରକ୍ଷଣ ଭିତରେ ଗୋଟେ SC ST ଅଧିକାରର ଆମର ଆରକ୍ଷଣ ଭିତରେ ଗୋଟେ ରାୟ ଦେଇଛନ୍ତି, ଯେଉଁ ଆରକ୍ଷଣ କି ଗୋଟେ SC ST ମଧ୍ୟରେ ଉପସଂରକ୍ଷଣ ଗୋଟେ ସୃଷ୍ଟି କରିବା ପାଇଁ ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ସାମ୍ବିଧାନିକ ଅଧିକାର ଭିତରେ ତାଙ୍କର ନ୍ୟାୟଟା ସଙ୍ଗତ ନୁହଁ, ସୌଜାଗ ନୁହଁ। ଏଇଟା ହେଲା ଆମ ସମ୍ବିଧାନ, ଭାରତବର୍ଷର ସମ୍ବିଧାନ, ଡକ୍ଟର ବି ଆର୍ ଆମ୍ବେଦକର ସମ୍ବିଧାନରେ ସେଇଟା ଉଲ୍ଲେଖ ଅଛି ଯେ ସଂରକ୍ଷଣରେ ଅନୁସଂରକ୍ଷଣର ସୃଷ୍ଟିର ବାତିଲ ଅଛି।